Hello everyone, welcome back to my YouTube channel. ସର୍ବପ୍ରଥମେ ମୋ ତରଫରୁ ନମସ୍କାର। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। କ'ଣ କହୁଛୁ ମା? ତ ମୋ ସାନୁ ଏଠି କହୁଛି, ଚାଲ ଯିବା ମମି, ଚାଲ ଯିବା। ଖାଲି ସେ ବାହାରକୁ ବୁଲିବାକୁ ଯିବ। ଟିକେ ନମସ୍କାର କରିଦେଲୁ। ହୁଁ, ଗୁଡ୍ ଇଭିନିଂ କହିଦେ। ଗୁଡ୍ ଇଭିନିଂ ଟିକେ କହିଦେଲୁ। ହୁଁ, ମୋ ଝିଅର ଗୋଟେ ଡାଇଲଗ୍ ଆପଣମାନେ ସବୁ ଶୁଣିପାରୁଥିବେ। ତ ସେ କେତେ ସୁନ୍ଦର ଡାଇଲଗ୍ ଝିଅ, ଆଉ ଗୋଟେ ଥର କହିଦେ।
ମାଛ ମାଛ।
ମୋତେ ତ ହସ ଲାଗୁଛି, ଆପଣମାନଙ୍କୁ ହସ ଲାଗୁଛି ନାଇଁ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ହଁ, ଯିବା। ତ ଆମ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ଆମ ଭିଡ଼ିଓର ବହୁତ ସାରା ମଜାମସ୍ତି ଅଛି, ଆପଣମାନେ ନିଶ୍ଚିତ ହସେଇବେ। ଆମେମାନେ ଆପଣମାନଙ୍କୁ ହସେଇବୁ, ହସେଇବା ଦାୟିତ୍ୱ ଆମର। ତ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ହସୁଥାନ୍ତୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଏନ୍ଜୟ ହେବ, ବହୁତ ସାରା ମଜାମସ୍ତି ଅଛି, ବହୁତ କିଛି ଶିଖିବାର ଅଛି। ଆଉ ପ୍ରତି ଡେରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବି ଆଉ ସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେବାକୁ ପଡ଼ିବ କମେଣ୍ଟ ବକ୍ସ ମାଧ୍ୟମରେ। ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖନ୍ତୁ ଆମ କୋଶ୍ଚିନ୍ର ଆନ୍ସର୍। ନା କ'ଣ କହୁ ସାନୁ? ତ ତାର କ୍ୟୁଟ୍ ସା ଡ୍ୟାନ୍ସ ଆଉ ଗୋଟେ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନଙ୍କୁ କହିବି।
ହେଇନ।
କଳଟା ଶୁଣ, ଗୋଟେ ପ୍ରଶ୍ନ ପଚାରିବି।
କଣ?
ଉତ୍ତରଟା ଦେଇପାରିବ କି ନାହିଁ ସେଇଟା ତମେ ଆଗରୁ କହିଦିଅ। ଉତ୍ତର ଦେଇପାରିବ?
କଣ ପ୍ରଶ୍ନ?
ଉତ୍ତର ଦେଇପାରିବ ତ?
କୁହ ଦେଖିବା, ଯଦି ହେଇପାରୁଛି ତାହେଲେ ଉତ୍ତର ନିଶ୍ଚୟ ଦବା ତମର।
ତାହେଲେ ମୋର କୋଶ୍ଚିନ୍ ହେଉଛି, ତ ଆପଣମାନେ ବି ଶୁଣି ରଖନ୍ତୁ। ଦୁଇଟା ଟ୍ୟାପ୍ ଥିଲା। ଗୋଟେ ଟ୍ୟାପ୍ରେ ଟିପ୍ ଟିପ୍ ହେଇକି ପାଣି ବହୁଥିଲା ମୋତେ, ଆଉ ଗୋଟେ ଟ୍ୟାପ୍ରେ ବହୁତ ଜୋରରେ ପାଣି ବହୁଥିଲା। ତାହେଲେ ବାଲ୍ଟି କିଏ ଭରିବ ଶୀଘ୍ର କୁହ?
ମୁଁ ଭାବୁଛି ଯୋଉଟା ଜୋରରେ ଆଉଥିବ, ଯୋଉଟା ଜୋର, ଯଦି ଯୋଉଟା ଜୋର ଗୋଟେ ବହୁଛି, ଗୋଟେ ଟିପ୍ ଟିପ୍। ଦିଟା କଳ ଅଛି ନା ଗୋଟେ କଳ?
ଦିଟା କଳ।
ଦିଟା କଳ ଅଛି।
ବାଲ୍ଟି କିଏ ଶୀଘ୍ର ଭରିବ?
ଦିଟା କଳ ଯଦି ଅଛି ତାହେଲେ ବାଥରୁମ୍ ଲଗେଇକି ଦେଖୁନ। ଗୋଟେ ଜୋରରେ ଆସୁଛି, ଗୋଟେ ଟିପ୍ ଟିପ୍ ଆଉଛି। ବାଥରୁମ୍ ଲଗେଇକି ଦେଖ।
ମୋ ପ୍ରଶ୍ନର ଉତ୍ତର ତମେ ଦିଅ।
ମୁଁ ଭାବୁଛି ନାଇଁ, ମୁଁ ଭାବୁଛି ଯୋଉଟା ଜୋରରେ ଆଉଛି ସେଇଟା ଶୀଘ୍ର ହବ, ଆଉ ଯୋଉଟା ଟିପ୍ ଟିପ୍ ହେଇକି ଆଉଛି ସେଇଟା ଲାଗିବ ଟାଇମ୍।
ରିଜିନ୍ ବୁଝିପାରିବ?
ରିଜିନ୍ କଣ? ଜୋରରେ ଆଉଛି କୋଉଟା କଥା।
ଉତ୍ତର ତ ତମେ ଅଲରେଡି ଦେଇ
ଦେଖେଇଦେବି କି ବାଥରୁମ୍ ଭିତରେ ବାଲ୍ଟି ଧୋଇକି?
ହଉ ଶୁଣ, ତ ଆପଣମାନଙ୍କୁ ପ୍ରଶ୍ନ ରହିଲା, ଦୁଇଟି କଳ ମଧ୍ୟରୁ କିଏ ବାଲ୍ଟି ଶୀଘ୍ର ଭରିବ? ଗୋଟେ ଜୋରେ ଆସୁଛି ଆଉ ଗୋଟେ ପାଣି ଟିପ୍ ଟିପ୍ ହେଇକି ଆସୁଛି। ତ ଦୁଇଟା ଭିତରୁ କିଏ ବାଲ୍ଟି ଶୀଘ୍ର ଭରିବ? ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆର ଉତ୍ତର ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଜଣେଇବି। ଆଜି ଭାଇନା ତ ଅଫିସ୍ ପଳେଇଛନ୍ତି କୋର୍ଟକୁ, ବାସ୍ ସେ ତାଙ୍କ ଟିଫିନ୍ ନେଇଯାଇଛନ୍ତି। ନାଇଁ, ଆଜି ଟିଫିନ୍ ନେଇନାହାନ୍ତି, ସରି। ତ ସେ ଆଜି ବାହାରେ ଖାଇ ଦେଇଛନ୍ତି। ବାକି ଆମେମାନେ ଯାହା ବାକି ଆମେମାନେ ହିଁ ଘରେ ଆଜି ବାସ୍ ସିମ୍ପଲ୍ ଆଳୁଦମ ଆଉ ଭାତ ବନେଇକି ବାସ୍ ଖାଇଛୁ। ବହୁତ ହି ବଢ଼ିଆ ଲାଗୁଛି। ହଁ, ଚାଲନ୍ତୁ ତ, ଠିକ୍ ଅଛି। ମୁଁ ଝିଅକୁ ଛାଡ଼ିକି ଆସିଲା ପରେ ଆପଣଙ୍କ ସହିତ କଥା ହେବି।
ବର୍ଷା ପାଗ ହଉ କି ଥଣ୍ଡା ପାଗ ହଉ, ଭାଇ ସାହେବ, ଏତେ ଭଲ ଲାଗେ ପକୋଡ଼ା ହଙ୍ଗା ନା, ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ, ଏଇ ପକୋଡ଼ାର ରେସିପି ଆପଣମାନଙ୍କୁ ମୁଁ ଆଜି ଦେବି। ତ ଆଳୁକୁ ଭଲ ଭାବରେ ଶୁଖେଇ ନେଲି, ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ଦେଇଦେଲି, ଚିକେନ୍ ମସଲା, ସଲ୍ଟ, ମାନେ ବହୁତ କମ୍ ଜିନିଷରେ। ତାପରେ ହଳଦୀ ଦେଇଦେଲି ଟିକେ। ତାପରେ ତାକୁ ନା ଭଲ ଭାବରେ ସବୁ ମିକ୍ସ କରିନେଲି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମୁଁ ପକୋଡ଼ା କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଲାଷ୍ଟ କହିବି।
ତ ତାକୁ ସବୁ ଭଲରେ ମିକ୍ସ କରିଦେଲି ଆଉ କଡ଼େଇ ଟିକେ ତାତିଲା ମାତ୍ରକେ ମୁଁ ତା ଦେହରେ ତେଲ ପକେଇଦେଲି। ତ ସାନୁ ଆସିଗଲା ଏଠିକି ଦେଖିବାକୁ, ଦିଦି କ'ଣ କରୁଛି ଆଉ ଚିପ୍ସ କେତେବେଳେ ହେବ। ଆଉ ୱେଦର ତ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ୱେଦର ହେଇଛି। ତ ମୁଁ ତାକୁ ସବୁ ଗୋଟେ ଗୋଟେ କରିକି ପକେଇକିନା ନା ତାକୁ ଟିକେ ଟିକେ ମାରିକିନା ଏମିତି ସବୁ ପକେଇକିନା ଏମିତି କରିଦେଉଥିଲି। ଆଉ ସବୁ ଛଣାଛଣି ମମି ବି ମୋତେ ବହୁତ ହେଲ୍ପ କରିଥିଲେ ଛଣାରେ। ତ ମୋତେ ବହୁତ ଡର ଲାଗେ, କାରଣ ତେଲ ଫେଲ କାଳେ ଛିଟକିକି ଆସିକି ପଡ଼ିଯିବ। ତ ତାକୁ ଭଲ ଭାବରେ ମମି ଏଠି ଫ୍ରେଞ୍ଚ କରୁଛନ୍ତି, ମାନେ ଛାଣି ଦେଉଛନ୍ତି। ତ ଦେଖନ୍ତୁ, ତ ଏଠି ନା ଆଳୁ ଫ୍ରେଞ୍ଚକୁ ଆପଣମାନେ serve କରିବେ ଯଦି ଟମାଟୋ ସସ୍ରେ ବହୁତ ହି ଟେଷ୍ଟି ଲାଗିବ, ହଟ୍ ଆଣ୍ଡ ଚିଲି ସସ୍।
ବହୁତ ହିଁ tasty ଥିଲା ସତରେ।